ମଦ ଦୋକାନ କେଉଁଠି ସ୍କୁଲ ପାଖରେ ତ କେଉଁଠି ଜଳାଶୟ ଉପରେ। ଆମେ କହୁନୁ, କହୁଛି ଜୀବନ୍ତ ଚିତ୍ର ସାଙ୍ଗକୁ ଆରଟିଆଇ ବଳରେ ମିଳିଥିବା ତଥ୍ୟ। ଇଏ ଭଦ୍ରକ ଜିଲ୍ଲା ଦୋସିଙ୍ଗା ଅଫ୍ ସପ୍ ବା ଠିପି ବନ୍ଦ ମଦ ଦୋକାନ। ସରକାରଙ୍କ ସହ ହୋଇଥିବା ଚୁକ୍ତିପତ୍ର ଅନୁସାରେ ଦୋକାନ ମାଲିକ ସାରଥ ନାଗ ରାଉଳ ଯେଉଁ 239 ନମ୍ବର ପ୍ଲଟ୍ ଉପରେ ଲିଜ୍ did କରିଛନ୍ତି, ତାହାର ଇଏ ଜମି ପଟା, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି 239 ନମ୍ବର ପ୍ଲଟ୍ଟି ଜଳାଶୟ ବା ପୋଖରୀ କିସମର। କିନ୍ତୁ ଆଶ୍ଚର୍ଯ୍ୟ, ଜଳାଶୟ ଉପରେ ମଦ ଦୋକାନ ଖୋଲିବାକୁ ଆଦୌ ଅନୁମତି ନଥିବା ବେଳେ କେମିତି ଅବକାରୀ ବିଭାଗ ଲାଇସେନ୍ସ ଦେଲା, ତାହା ଏବେ ପ୍ରଶ୍ନବାଚୀ। କେବଳ ଏତିକି ନୁହେଁ, ଏହି ମଦ ଦୋକାନଟି ସ୍କୁଲଠାରୁ ମାତ୍ର ଅଳ୍ପ କେଇ ମିଟର ଦୂରରେ ଥିବାରୁ ପିଲାମାନେ ଯାଆସ ସମୟରେ ମଦ୍ୟପଙ୍କ ଅଶୋଭନୀୟ ଆଚରଣର ମଧ୍ୟ ଶିକାର ହେଉଥିବା ଅଭିଯୋଗ ହୋଇଛି। ସେମିତି ଆଉ ଏକ ଠିପି ବନ୍ଦ ମଦ ଦୋକାନ ସ୍କୁଲ ପାଖରେ ରହିଛି କଇଥାଖୋଲା ବଜାରରେ। ଲୋକେ ବାରମ୍ବାର ଏହାକୁ ସ୍ଥାନାନ୍ତର ପାଇଁ ଦାବି କରିଆସୁଥିଲେ ବି ଅବକାରୀ ବିଭାଗ କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି।
ଦୋସିଙ୍ଗା, କଇଥଖୋଲା ଏଇ ଯେଉଁ ଦୁଇଟା ସ୍କୁଲ ସାମ୍ନାରେ ଯେଉଁ ମଦ ଦୋକାନ ତ ଦୋକାନ, ସ୍କୁଲ ଆସିବା ବେଳେ ବି ଅସୁବିଧା ହେଉଛି ଏବଂ ଟ୍ୟୁସନରୁ ଯିବା ବେଳେ ସବୁଠୁ ବେଶୀ ଅସୁବିଧା ହେଉଛି। ସନ୍ଧ୍ୟା ସମୟରେ ଯେଉଁ ଝିଅ ପିଲା ସବୁ 8 କ୍ଲାସ୍, 9 କ୍ଲାସ୍ର ଯେଉଁ ଝିଅ ସବୁ ଯାଉଛନ୍ତି, ତାଙ୍କୁ କମେଣ୍ଟ ପାସ୍ କରାଯାଉଛି।
ଯେଉଁ ସ୍ଥାନରେ ସେ ମଦ ଦୋକାନଟା ସ୍ଥାପନ କରାହେଇଛି, ସେଟା ଆଜ୍ଞା ଜଳାଶ୍ରୟ ଉପରେ ଏବଂ ତାର ବର୍ତ୍ତମାନ ସୁଦ୍ଧା କିସମ ଚେଞ୍ଜ ହେଇନି, ଯେଉଁଟାକି ସେଟା ଅବକାରୀ ନିୟମଟାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ଦୋସିଙ୍ଗା ଉପରେ ଯେଉଁ ମଦ ଦୋକାନ ଅଛି ଏବଂ କଇତକୋଲା ବିଦ୍ୟାଳୟ ସମ୍ମୁଖରେ ଯେଉଁ ମଦ ଦୋକାନ ଅଛି, ସେଟା ସମ୍ପୂର୍ଣ୍ଣ ସ୍ଥାନାନ୍ତରଣ ପାଇଁ ଆମେ ଦାବି କରୁଛୁ।
ସେମିତି ତିହିଡ଼ି ବ୍ଲକ ଦୋଳସାହିରେ ଥିବା ଏ ଠିପି ବନ୍ଦ ମଦ ଦୋକାନକୁ ନେଇ ସନ୍ଦେହ ଯେତିକି, ବିବାଦ ବି ସେତିକି। ଦୋକାନର ଆଗପଟେ ତାଲା, ହେଲେ ପଛପଟେ କିନ୍ତୁ ବେପାର ଖୁଲମ ଖୁଲା। ଏହି ଦୋକାନ ପାଇଁ ଏଗ୍ରିମେଣ୍ଟ ପେପରରେ ଦର୍ଶାଯାଇଥିବା ପ୍ଲଟ୍ ନମ୍ବର 2505/2919 ଘରବାଡ଼ି ରହିଥିବା ବେଳେ ଖତିଆନରେ କିନ୍ତୁ ଏ ପ୍ଲଟ୍ ଉପଲବ୍ଧ ନଥିବା ଅଭିଯୋଗ ହୋଇଛି। ତେଣୁ ଏଠି ପ୍ରଶ୍ନ, ଏ ଦୋକାନ ପାଇଁ ଲାଇସେନ୍ସ ପ୍ରଦାନ ବେଳେ କେମିତି ଆଖି ବୁଜିଦେଲା ଅବକାରୀ ବିଭାଗ? କ'ଣ ମଦ ଦୋକାନ ଖୋଲିବାକୁ ଲିଜ୍ ପ୍ରଦାନ ବେଳେ ସଠିକ୍ ଭାବେ ଯାଞ୍ଚ ହେଉନି କି ଆବେଦନପତ୍ର? ଏମିତି ମାଳମାଳ ଅଭିଯୋଗ ସମ୍ପର୍କରେ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କୁ ପଚରାଯିବାରେ ସେ କହିଛନ୍ତି, ଏସବୁ କାମ ତାଙ୍କ ପୂର୍ବ ଅଧୀକ୍ଷକଙ୍କ ଅମଳରେ ହୋଇଛି। ଏବେ ଲାଇସେନ୍ସ ନବୀକରଣ ସମୟ, ତେଣୁ ଯାହାର ଦୋଷ ତ୍ରୁଟି ଦେଖିବେ, ପଦକ୍ଷେପ ନେବେ।
ଆମେ ଘରବାଡ଼ି ପଟ୍ଟା ସେ ଦେଲା ପରେ ଆମେ ତାକୁ ତହସିଲଦାରଙ୍କ ପାଖରୁ ସେ ଆମେ ତାକୁ ପଠାଉ। ସେଗୁଡ଼ା ଏନକ୍ୱାରି ହେଇ ଆସିଲା ପରେ ଆମେ ତାପରେ ପ୍ରୋସିଡ଼ କରୁ। ସେ କ'ଣ ଦେଇଥିବ ସେଟା ତା ଉପରେ ମୁଁ ଏନକ୍ୱାରି କରିବି। ସେଟା ତ ଆମେ ନଜରକୁ ଏବେ ମୁଁ ଜାଣୁଛି ନା, ସେମାନେ ଯଦି ଭୁଲ ରିପୋର୍ଟ ଦେଇଥାନ୍ତି, ତା ଯାହା ଅଛି ଆଇନ ଅନୁଯାୟୀ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ।
ରାଜ୍ୟ ଅବକାରୀ ବିଭାଗକୁ ଦୁର୍ନୀତିମୁକ୍ତ କରିବାକୁ 5ଟି ଅଧୀନକୁ ଅଣାଯାଇଛି। ହେଲେ ମଦ ଦୋକାନ ଲାଇସେନ୍ସ ପ୍ରଦାନ ଓ ସ୍ଥାନ ଚୟନରେ କେତେ ସ୍ୱଚ୍ଛତା ଆସିଛି, ତାହା ଭଦ୍ରକ ଜିଲ୍ଲାରୁ ସ୍ପଷ୍ଟ ଅନୁମେୟ।
ତେବେ ରାଜ୍ୟ ସରକାର ଏଥିପ୍ରତି କେବେ ଧ୍ୟାନ ଦେବେ ଏବଂ ଜିଲ୍ଲା ପ୍ରଶାସନ ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା କେବଳ ସମୟ ସାପେକ୍ଷ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।